ଭାରି ନିଜର ନିଜର ଲାଗୁଥିଲା ପରିବେଶଟି। ସମସ୍ତଙ୍କ ମୁହଁରେ ଥିଲା ହସ ଓ ଆତ୍ମୀୟତା। ଅବସର ଥିଲା ଉତ୍କଳ ଗ୍ଲୋରି ଫେଷ୍ଟ 2023। ପ୍ରଥମ ଥର ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହୋଇଛି ଏଭଳି ଏକ ନିଆରା କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କାଦମ୍ବିନୀ ଓ କୁନି କଥା ପତ୍ରିକାର ସମ୍ପାଦିକା ତଥା ବିଶିଷ୍ଟ ସାହିତ୍ୟିକା ଓ ସମାଜସେବୀ ଡକ୍ଟର ଇତିରାଣୀ ସାମନ୍ତ। ମାତୃଭାଷାକୁ ଅଧିକ ଭଲ ପାଇବା ସହ ସମାଜ ପ୍ରତି ଛାତ୍ରଛାତ୍ରୀମାନଙ୍କର ଥିବା ଦାୟିତ୍ୱ ଓ କର୍ତ୍ତବ୍ୟ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ ଡକ୍ଟର ଇତି ସାମନ୍ତ।
ମୁଁ ଅତିଥି ହେଇକି ଆସିଥିଲି, ଜମା ଜାଣିନଥିଲି ମୋତେ ଏଭଳି ଗୋଟେ ଆଶ୍ଚର୍ଯ୍ୟ ଅପେକ୍ଷା କରୁଥିବ ବୋଲି। ନିଜ ଘରେ ନିଜେ ପଢ଼ିଥିବା ଜାଗାରେ ଯାହା ମିଳେ ତାଠୁ ବଳି ଆନନ୍ଦ ବୋଧ ହୁଏ ଆଉ କୌଣସି ତୁଳନୀୟ ନୁହେଁ। ବର୍ତ୍ତମାନ ସମୟ ଏମିତି ଆସିଛି, ଆମେ ସବୁ ଭାଷା ଶିଖିବା, ସବୁ କାମ କରିବା, କିନ୍ତୁ ତା ଭିତରେ ଆମେ ଆମ ମାତୃଭାଷା ପାଇଁ କାମ ନିଶ୍ଚିତ ଭାବରେ କରିବା। କାହିଁକି ନା ଆମର ଭାଷା, ସାହିତ୍ୟ, କଳା, ସଂସ୍କୃତି ହେଉଛି ଆମର ପରିଚୟ। ଯେତେବେଳେ ଆମେ ଆମର ଭାଷା, ସାହିତ୍ୟ, କଳା, ସଂସ୍କୃତିକୁ ଭୁଲିଯିବା, ଆମେ ଆମ ପରିଚୟ ହଜେଇ ବସେଇବା। ଆଉ ପରିଚୟ ହଜେଇ ବସୁଥିବା ମଣିଷଟିର ଏ ସଂସାର ଦାଣ୍ଡରେ କୌଣସି ଭୂମିକା ନାହିଁ। ଆସ ଆମେ ସମସ୍ତେ, ଯଦି ମୋତେ ଗୋଟେ ଲେଖିକା ଭାବରେ ଏଠିକି ଡାକିଛ, ମୁଁ ବହୁତ ବହୁତ ହୃଦୟ ଭରା କୃତଜ୍ଞତା ଜଣାଉଛି ସମସ୍ତଙ୍କୁ ଆଜି ମୋତେ ଏଇଠି ଏଇ ପୁରସ୍କାରଟି ମୋତେ ଲେଖିକା ଭାବରେ ଦିଆହେଇଥିବାରୁ। ଏବଂ ଆଉ ଗୋଟିଏ କଥା କହିବା ପାଇଁ ମୁଁ ଭୁଲି ଯାଇଛି, ଯେଉଁଭଳି ଭାବରେ ମାନପତ୍ର ଲେଖା ହେଇଛି, ଶେଷ କରାହେଇଛି ଇତି ଭାବରେ, ଆଜି ପର୍ଯ୍ୟନ୍ତ ଯେତେ ମାନପତ୍ର ପାଇଛି ଏଭଳି ମାନପତ୍ର ଲେଖା ହେଇନାହିଁ, ଶେଷକୁ ଇତି କେହି କରିନାହାନ୍ତି। ମୁଁ ସାରା ଜୀବନ ଯେତେ ପାଠ ପଢ଼ିଛି, ମୋ ସାଙ୍ଗମାନେ ସବୁବେଳେ ଚିଡ଼ାନ୍ତି, ଇତି ତୋର ଇତି। କିନ୍ତୁ ମୁଁ ସାହିତ୍ୟ ଦୁନିଆରେ ପାଦ ଦେଲା ପରେ ମୋ ନାଁର ଅର୍ଥ ବାହାର କରିଛି, ଇତି ଅନ୍ତରର ଗଭୀରତମ ପ୍ରଦେଶରୁ ବାହାରୁଥିବା ଅତି ଅନ୍ତରଙ୍ଗ ଅଭିବ୍ୟକ୍ତିଟିଏ।
ଏହି ଉତ୍ସବରେ ଛାତ୍ରଛାତ୍ରୀମାନେ ଉତ୍ସାହର ସହ ଯୋଗ ଦେଇଥିଲେ। ଶିକ୍ଷାର୍ଥୀମାନେ ନୃତ୍ୟ, ଗୀତ, ର୍ୟାମ୍ପ ସୋ ସହ ଅଭିନୟର ଯାଦୁ ଦେଖାଇଥିଲେ। ଖୁବ୍ ଜମିଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯାହାକୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ବେଶ୍ ଉପଭୋଗ କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟର 80 ବର୍ଷର ଗୌରବମୟ ଇତିହାସକୁ ପାଳନ କରିବା ଅବସରରେ ଡକ୍ଟର ଇତି ସାମନ୍ତଙ୍କୁ ଉତ୍କଳ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଜଣେ ସୁଯୋଗ୍ୟ ପୂର୍ବତନ ଛାତ୍ରୀ ଭାବେ ଓଡ଼ିଶାର ସାହିତ୍ୟ ଓ ସଂସ୍କୃତିର ଉନ୍ନତି ଦିଗରେ କାର୍ଯ୍ୟ କରୁଥିବାରୁ ଡକ୍ଟର ଇତି ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବା ସହ ସମ୍ବର୍ଦ୍ଧିତ କରିଥିଲେ ଉପସ୍ଥିତ ଅତିଥିଗଣ।
ଇତି ମ୍ୟାଡ଼ାମ୍ ନିଶ୍ଚିତ ଭାବରେ ଓଡ଼ିଶାର କୋଟି କୋଟି ମହିଳାମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଯେଉଁଭଳି ଭାବରେ ସେ ନିଜେ ଅନେକ ମହିଳାମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଏବଂ ଏଇଭଳି ଟ୍ୟାଲେଣ୍ଟକୁ ଆମେ ଆଜି ଏଠି ସମ୍ମାନିତ କରୁଛୁ, ତ ନିଶ୍ଚିତ ଭାବରେ ମଞ୍ଚ ଗୌରବାନ୍ୱିତ ହେଇଛି ଇତି ମ୍ୟାଡ଼ାମକୁ ସମ୍ମାନିତ କରି।
ଆମର ପ୍ରଥମ ଥର ପାଇଁ ଡକ୍ଟର ଇତି ସାମନ୍ତଙ୍କୁ ଆମେ ଉତ୍କଳ ସମ୍ମାନରେ ତାଙ୍କୁ ବିଭୂଷିତ କରିଛୁ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ। ଆମ କ୍ୟାମ୍ପସ୍ ପୁରା ସରଗରମ। ପ୍ରତି ବର୍ଷ ଆମ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଚାହିଁ ରହିଥାନ୍ତି ଯେ କେଉଁଦିନ ଏ ଇଭେଣ୍ଟ ଆସିବ, ଉତ୍କଳ ଗ୍ଲୋରି ଫେଷ୍ଟ କେବେ ଆସିବ। ତାହା ଯେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି।
ଖୁସି ଗୋଟିଏ ଏମିତି ଜିନିଷ ଯାହା କେଉଁଠୁ କେତେବେଳେ ଆସେ ଭାବି ହୁଏ ନାହିଁ। ଏଠାରେ ସମ୍ବର୍ଦ୍ଧିତ ହୋଇ ଡକ୍ଟର ଇତି ସାମନ୍ତ ଯେତିକି ଖୁସି ହୋଇନଥିଲେ, ତାଠାରୁ ତାଙ୍କୁ ଅଧିକ ଭଲ ଲାଗିଥିଲା ସେଠାକାର ପରିବେଶ, ଆୟୋଜକ, କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀଙ୍କ ଆତ୍ମୀୟତା, ଅନ୍ତରଙ୍ଗତା। ଉପସ୍ଥିତ ସମସ୍ତ ବିଶିଷ୍ଟ ବ୍ୟକ୍ତି ଏବଂ ଅତିଥିମାନେ ହୃଦୟର ସହ ସାମିଲ ହୋଇଥିଲେ କାର୍ଯ୍ୟକ୍ରମରେ। ମାନପତ୍ର ଓ ସମ୍ମାନ ତ ଏମିତି ଅନେକ ମିଳେ, ହେଲେ କିଛି କଥା ଅଭୁଲା ହୋଇ ରହିଯାଏ ହୃଦୟରେ। ଭୁବନେଶ୍ୱର ମହାନଗର ନିଗମ mayor Sulochana Das, OTDC chairman Lenin Mohanty, ମୋ କଲେଜର chairperson Akash Das Nayak, Odisha Building and Other Construction Works Welfare ବୋର୍ଡର ଚେୟାରପର୍ସନ ଶ୍ରୀମୟୀ ମିଶ୍ର, OSIC chairman Chinmay Sahu ଏବଂ ତନ୍ମୟ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଖୁବ୍ ସୁନ୍ଦର ଏବଂ ଶୃଙ୍ଖଳିତ ଥିଲା ସମୁଦାୟ କାର୍ଯ୍ୟକ୍ରମ। ସମସ୍ତଙ୍କୁ ହୃଦୟର ସହ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଥିଲେ ଡକ୍ଟର ଇତି ସାମନ୍ତ। ତାଙ୍କ ପାଇଁ ସବୁଦିନେ ଅଭୁଲା ହୋଇ ରହିବ ଏହି ସନ୍ଧ୍ୟା, ଏହି କାର୍ଯ୍ୟକ୍ରମ ଆଉ ଆତ୍ମୀୟତା।